ଆଜି ପବିତ୍ର ବିଜୟା ଦଶମୀ। ଆଜି ସମସ୍ତ ମଣ୍ଡପରେ ଶେଷ ପୂଜା ଚାଲିଛି। ପ୍ରାୟ ସବୁ ପୂଜା ମଣ୍ଡପରେ ଧୁମଧାମରେ ପାଳିତ ହେଉଛି ବିଜୟା ଦଶମୀ ଓ ଅପରାଜିତା ପୂଜା। ଏହି ପବିତ୍ର ଅବସରରେ ମୟୂରଭଞ୍ଜ ଜିଲ୍ଲାରେ ବଙ୍ଗୀୟ ରୀତିନୀତିରେ ପୂଜା ହେଉଥିବା ବିଭିନ୍ନ ମଣ୍ଡପରେ ସଧବା ମହିଳାମାନଙ୍କ ଦୁର୍ଲଭ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ଏକାଠି ହୋଇ ସିନ୍ଦୁର ଖେଳିଛନ୍ତି। ବଙ୍ଗାଳୀ ମହିଳାଙ୍କ ସହ ଓଡ଼ିଆ ଏବଂ ଅନ୍ୟ ଭାଷାଭାଷୀର ମହିଳାମାନେ ମଧ୍ୟ ମିଳିତ ଭାବେ ଏହି ଉତ୍ସବ ପାଳନ କରିଛନ୍ତି। ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କୁ ପୂଜା କରିବା ପରେ ସଧବା ମହିଳାମାନେ ପରସ୍ପରର ମଥା ଓ ମୁହଁରେ ସିନ୍ଦୁର ବୋଳି ଏହି ଉତ୍ସବ ମନାଇଥାନ୍ତି। ସେହିପରି ବିଜୟା ଦଶମୀରେ ସଧବା ନାରୀମାନେ ଅପରାଜିତା ରୂପେ ମାଙ୍କୁ ପୂଜା କରିବା ପରେ ମାଙ୍କୁ ସିନ୍ଦୁରରେ ପୂଜା କରିଥାନ୍ତି। ମହିଳାମାନେ ସ୍ୱାମୀଙ୍କ ଉନ୍ନତି ଓ ଦୀର୍ଘାୟୁ କାମନା କରି ଏହି ସିନ୍ଦୁର ଖେଳିଥାନ୍ତି।
ଦେଖନ୍ତୁ, ଏଇଟା ହେଲା ଆମର ଶହୀଦ ପଡ଼ିଆ ଦୁର୍ଗା ପୂଜା କମିଟି, ଯାହାକୁ ଆମେ ବଙ୍ଗାଳୀ ପଡ଼ା ବି କହୁ। ଏଇଟା ହେଲା ସବୁଠୁ ସର୍ବପୁରାତନ, 91 ବର୍ଷ ବୟସରେ ପହଞ୍ଚିଲାଣି ଏ ପୂଜା। ଏଟାର ସ୍ପେଶାଲିଟି ହେଲା ସିନ୍ଦୁର ଖେଲା ଆଉ ଧୁନୁଚି ନାଚ। ଯେପରି ଆମେ ସେମିତି କହିଥିଲେ, ଆଜି ଦଶମୀ ଦିନରେ ଆମେ ମାଙ୍କୁ ସିନ୍ଦୁର ଅଳତା ଲଗେଇ, ଯେମିତି ଜଣେ ବାପ ଘରୁ ଗୋଟେ ଝିଅକୁ ବିଦା କରାହୁଏ, ସିନ୍ଦୁର, ଅଳତା, ମିଠା, ଧୂପ, ଦୀପ ସବୁ ଦେଇକରି ଆମେ ଆଜି ମାକୁ ତାଙ୍କ ବାପ ଘରକୁ ବିଦା କରୁଛୁ। ତେଣୁ ସିନ୍ଦୁର ଖେଲା ସଧବା ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ବିଶେଷତ୍ୱ ବଙ୍ଗାଳୀମାନଙ୍କ ଭିତରେ। ଆଜି ଆମେ ମାକୁ ସେପରି ସଜବାଜ କରି ଖୁସିରେ ମନରେ ବିଦାୟ ଦଉଛୁ ଯେ ଆର ବର୍ଷକୁ ଯେମିତି ସେ ସେମିତି ଖୁସିରେ ଫେର ଆଉ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ପୂଜା ଯେପରି 4 ଦିନ ଭାବରେ ଭଲ ଭାବରେ ଚାଲିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।